ବିଭିନ୍ନ ପ୍ରକାର ଆଲୋଚନା ହେଇଛି ପଦକ୍ଷେପ ନିଆଯିବା ପାଇଁ, କିନ୍ତୁ ଏବେ ପର୍ଯ୍ୟନ୍ତ ସମାଧାନ ବାହାରି ପାରିନି। ପିଇବା ପାଣି ଗୋଟେ ଏତେ ବଡ଼ ସମସ୍ୟା, ଏତେ ଲୋକ ମରିବା ସମସ୍ୟାକୁ ସମସ୍ୟା ବୋଲି ଦେଖାଯାଏନି, ତାହେଲେ କେମିତି ହେବ? ଆପଣମାନେ ବିଚାର କରନ୍ତୁ। ଆପଣମାନଙ୍କର ଜରିଆରେ ଆମେ ସରକାରକୁ, ମୁଁ ପରଦିନ ସେଇଠୁ ଯାଇଥିଲି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଫୋନ କରି ମୁଁ କହିଥିଲି ନେସେସରି ମେଜର୍ସ ପାଇଁ। ଗତକାଲି କଲେକ୍ଟର ଡାକିଥିଲେ ଏମାନଙ୍କୁ ସମସ୍ତଙ୍କୁ ଏବଂ ବିଭାଗୀୟ ଡିଷ୍ଟ୍ରିକ୍ଟର ବିଭାଗୀୟ ଅଫିସରମାନଙ୍କୁ ସେଇଠି ଆଲୋଚନା କରିଛନ୍ତି। ମାସେ ଭିତରେ ଟେପ୍ ୱାଟର ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଖବରକାଗଜରେ ମୁଁ ଗୋଟେ ପଢୁଥିଲି, ମାସେ ଭିତରେ ଟେପ୍ ୱାଟର ଯୋଗାଇ ଦିଆଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ନହେଲେ ବିହିତ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କରିବେ ବୋଲି କଲେକ୍ଟର କହିଛନ୍ତି। ଏ ଇସ୍ୟୁକୁ ତୁରନ୍ତ ରାଜ୍ୟ ସରକାର ସମାଧାନ କରୁ। ଯୋଉଠି ପାଣି ରହିଯାଇଛି, ଟେପ୍ ୱାଟର ଆସିପାରି ନାହିଁ, ତୁରନ୍ତ ଆଣିକିରି ଟେପ୍ ୱାଟରରେ ପାଣି ଯୋଗାଇ ଦିଅନ୍ତୁ। କିନ୍ତୁ ସବୁଠୁ ଏସେନ୍ସିଆଲ ହେଲା ଯେ ସବୁ ସେ ପଞ୍ଚାୟତର ସମସ୍ତ ଲୋକଙ୍କର ମେଡିକାଲ ଟେଷ୍ଟ କରାଇବାର ଦରକାର ଅଛି, ତାଙ୍କର ଫୁଲ ବଡି ଚେକଅପ୍, କେତେ କେତେ ଏଫେକ୍ଟେଡ ଅଛନ୍ତି ବର୍ତ୍ତମାନ ଚେକଅପ୍ କଲେ ତାଙ୍କୁ ବଞ୍ଚା ଯାଇପାରିବ, ନହେଲେ ସେମାନଙ୍କର ମୃତ୍ୟୁ ହେଇଯିବ, ଅଧିକାଂଶ ଲୋକ ମରିଯିବେ। ଏବେ ବି ସେ ପାଣିକୁ ବ୍ୟବହାର କରୁଛନ୍ତି ଲୋକ। ହେଲ୍ଥ ବିଭାଗ କରୁଛି କ'ଣ? ତାଙ୍କୁ ଯାଇ ସଚେତନ କରିବା କଥା। ପାଣି ସପ୍ଲାଇ ବିଭାଗ କରୁଛି କ'ଣ? ପାଣି ସପ୍ଲାଇ ମନ୍ତ୍ରୀ କ'ଣ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଏଗୁଡ଼ାକୁ ରିଭ୍ୟୁ କରିବେ କି? ସ୍ୱାସ୍ଥ୍ୟ ଏବଂ ପାଣି ସପ୍ଲାଇ ଉପରେ ମୁଖ୍ୟମନ୍ତ୍ରୀ କାହିଁକି ରିଭ୍ୟୁ କରିବେ ନାହିଁ? କେବେ ସୁଦ୍ଧା ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିବେ? ଏଠି ମାନବ ହ୍ୟୁମାନ୍ କନସର୍ନ। ଆଧୁନିକ ଭାରତବର୍ଷରେ ପିଇବା ପାଣିରେ ବିଷାକ୍ତ ପାଣି ପିଇକି ଲୋକ ମରିବେ କାହିଁକି? ସରକାର ଜବାବଦାୟୀ ନୁହଁ କି? ସରକାର ସମ୍ପୂର୍ଣ୍ଣ ଭାବରେ ଜବାବଦାୟୀ ହେବା କଥା। ଯଦି ଏସେନ୍ସିଆଲ ପାଣି ଟିକେ ଦେଇପାରୁନ, ତୁମେ ବିକଶିତ ଭାରତ ବର୍ଷ କେମିତି କରିବ ଭାଇ? ତୁମେ ଯଦି ଏପିଡେମିକ ଭଳିଆ ଯଦି ଲୋକ ସବୁ ଆକ୍ରାନ୍ତ ହେଇଯାଇଛନ୍ତି, କାଲି ତାଙ୍କର ଭବିଷ୍ୟତ ମୃତ୍ୟୁ ମୁଖରେ ଦେଖାଯାଉଛି, ତୁମର ଚେକଅପ୍ ବି କରେଇ ପାରିବନି, ହେଲ୍ଥ ଚେକଅପ୍ ବି କରେଇ ପାରିବନି, ତ କ'ଣ କରିବ ଭାଇ? କ'ଣ ହବ ତମର ଦ୍ୱାରା? ତେଣୁ ଆମେ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଉଠେଇଛୁ। ଆରେ ଏଭଳିଆ ସେନ୍ସିଟିଭ ଇସ୍ୟୁରେ ଅତୀତରେ ବହୁତ ଲଢ଼େଇ ହେଇଛି। ବର୍ତ୍ତମାନ ସେ ପଞ୍ଚାୟତର ଲୋକମାନେ ଲଢ଼ଉଛନ୍ତି। ଆମ ସାଙ୍ଗରେ ସେଦିନ ଯାଇଥିଲୁ, ହଠାତ୍ ଲୋକମାନେ ଜମା ହେଇଗଲେ, କିଏ ଦେଖି ଆସିଛନ୍ତି ବୋଲିକିରି। କମ ସେ କମ 500 ଲୋକ ସେଇଠି ଜମା ହେଇଗଲେ। ସମସ୍ତେ ହାହାକାର ହେଇକରି ସ୍ତ୍ରୀ ଲୋକମାନଙ୍କୁ, ସମସ୍ତଙ୍କର ଇଣ୍ଟରଭ୍ୟୁ ଆମେ ନେଇଛୁ। ଏ ଛୋଟିଆ ସେନ୍ସିଟିଭ ଇସ୍ୟୁ ବୋଲି ଭାବୁଥିବେ ସରକାର। ୟା ଉପରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚରା ଯାଇପାରେ, ମୁଖ୍ୟମନ୍ତ୍ରୀ ତ କାଠଗଡ଼ାରେ ଠିଆ ହେଇଥିବେ। ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ହଉଛି, ତମେ ପିଇବା ପାଣି ଦେଇପାରୁନ, ତମେ ଆଉ କଣ ଦବ? କି ବିକାଶ ଦବ? ତମର ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର କି ମୂଲ୍ୟ ଅଛି? Why you are shouting like mad man? ତମ ପାଗଳ ଭଳିଆ ପ୍ରଳାପ କଣ କରୁଛ? ତମ ଲୋକ ତ ପିଇବା ପାଣି ଦେଇପାରୁନ, ମରୁଛନ୍ତି, ବିଷାକ୍ତ ପାଣି ପିଇକି ମରୁଛନ୍ତି, ବିଷାକ୍ତ ମଦ ପିଇକି ମରୁଛନ୍ତି। ଠିକ ସେଇଭଳିଆ ଗୋଟେ ସମସ୍ୟା ହେଇଛି କୋରାପୁଟ ଜିଲ୍ଲାର ଜୟପୁର ବ୍ଲକର କାଉଡି, ସାନ କାଉଡି ଗାଁରେ 400 ମହିଳା ବିଧବା ହେଲେଣି ଗୋଟିଏ ଗାଁରେ ବିଷାକ୍ତ ମଦ ପିଇକି। Not the issue. ଏ କଣ ଏସବୁ ସମସ୍ୟା ଇସ୍ୟୁ ନୁହଁ ଲୋକଙ୍କର ଦେଖିବା ପାଇଁ? ଗୋଟିଏ ଷ୍ଟାରଭେସନ ଡେଥକୁ 1977 ମସିହାରେ, 1976 78 ମସିହାରେ, 1976ରୁ ଆରମ୍ଭ ହେଇଥିଲା, ସାରା ଭାରତ ବର୍ଷ ହଲଚଲ ହେଇଥିଲା। ସରକାରର ଅବସ୍ଥା ଦୟନୀୟ ହେଇଯାଇଛି। ଆଉ ଆମ ସାମ୍ନାରେ ଦିନ ଦହାଡ଼େ ଦେଖୁଛୁ, କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଏଡିଏମ୍ ଅଛନ୍ତି, ସିଡିଏମ୍ ଅଛନ୍ତି, ଡକ୍ଟର ଅଛନ୍ତି, ହେଲ୍ଥ ଅଛି, ପିଏଚଡି ଅଛି, ଭ୍ୟାନ୍ ଗୁଡାକ ଅଛି, ସବୁ କିଛି ଅଛି, RWS department ଅଛି, କାହିଁକି ପାଣି ଦେଇପାରିଲେ ନାହିଁ ସେ ପଞ୍ଚାୟତ?